ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦର ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଇଗଲାନ 3:46 ହେଲାନ। 3 ବଜେ ଯାଇଥିଲି ଫେର୍ ବ୍ୟାଙ୍କ। ବାକି ଯେନ୍ କାମ ଲାଗି ଯାଇଥିଲି, ମୁଇଁ ପାସବୁକ୍ ଭୁଲିଗଲି ହେଲା। ତ ଆଜ୍ଞା କେନି କହି ଡରେ ଆଜ୍ଞା ଆଜ୍ ପୁରା ରାଗିକିରି ଅଛନ୍। ଆଉ ଆଜ୍ ଡୁଗୁକେ ପୁରକସ୍ ମାଡ଼ ମିଲଛେ, ତ ରାଗିଥିଲେ ପୁରା ମାରିଛନ୍। ଟ୍ୟୁସନ୍ ନେଇ ଯାଉଥିଲା, ମାନେ ଯେବେ କହିଲେ ସେ ନଟଙ୍କି ଲଗେଇକିରି ଆଉ ଟ୍ୟୁସନ୍ ନେଇ ଯାଉଥିଲା, ସେଥିଲାଗି ତାକେ ବହୁତ ମାଡ଼ ମିଲିଛେ। ବେଲେ ହେଥିଲାଗି ମୁଇଁ ଡରେ ଆଉ ତାଙ୍କେ କିଛି ନିହା କହେ। ଆକ୍ଚୁଆଲି ଯେନ୍ ଆମର୍ ମେସିନ୍ ନିକେ ସବୁ ବିକ୍ରି ହେଇଥିଲା, ସେଠି ପଇସା କଥା ରଖିଦେଇ ଅଲଗା ଥି ରଖିଲେ ଉଠିଯିବା କହିଲେ, ମୋତେ ଦେଇଥିଲେ ରଖିକା, ଯେହେତୁ ମୋତେ ପେମେଣ୍ଟ ନିଆ ମିଲେ। ବେଲେ ଆଜ୍ଞା, ତୋର ତ ପେମେଣ୍ଟ ନେଇନ, ତୋର ଆକାଉଣ୍ଟ ନିଲ୍ ଅଛେ, ତ ଦେ ରଖିଦେଇଥା କହିଲେ, ଆଉ ରଖିଦେଇକେ ଦେଇଛି। ସେ ପଇସାକେ ସେ ବାହାର କରିକେ ଯେ ମାନେ ଘରର କାମ ଲାଗି ବାହାର କରିକେ ଯେ ମୋତେ କହିଥିଲେ। ତ ଆଜି ଭୁଲିଗଲି, ପାସବୁକ୍ ନେଇଛେ, ବାକି ଅଲଗା ପାସବୁକ୍ ଗୋଟେ ଧରିକିରି ପଲାଲି। ତ ସେଥିର୍ଲାଗି ଡରେ ନିହା କହେ। ଆଉ ମୋର୍ ବି ଚେହେରା ପୁରା ଡାଉନ୍ ହେଥିଲାଗି। ଆଉ ସକାଲୁ ବହୁତ ସାରା କାମ ଥିଲା, ହେଥିଲାଗି ଭିଡ଼ିଓ ବନେଇ ନି ପାରଲି। ଆଉ କାମ କରବେ କି ଭିଡ଼ିଓ କରବେ, ସାଙ୍ଗେ ତ କରିକେ ହବନି। ତ ଆଜି ଏଇଟା ଜୁଡ଼େଇଥିଲା, ଆଜିଟା ଉପରେ ଜୁଡ଼େଇ ହେଇଛେ ସକାଳ ବେଲଟା ଖାଲି। ଆଉ ଏଖେନ୍ ଏବେ ଟିକେ ହଉଛେ ଜୁଡ଼େଇ, ତାପରେ ହେଟା ହେବା। ତ ପିଲା ପୁରା ବୁଲନ୍ତା ପୁରା ଲାଗି ପଡ଼ିଛେ କାମ ସେ ଏଖେନ୍ 2-4 ଦିନ ହେଲା ଏଇଟା ନେ। କିଏ ଅଛ ହେଲେ ତାର୍ ଲାଗି ଗୁଟେ ରେଡି ସେଡି ହେଇଯାଇଥ ନେବ। ଏଇଟା ଭଡ଼ା ବନ୍ଧା ଚାଲିଛେ, ସିଆଡ଼େ ତଲେ ମିସ୍ତ୍ରୀ କାମ କରୁଛନ୍, ଆଉ ଇଆଡ଼େ ଭଡ଼ା ବନ୍ଧା ଚାଲିଛେ। ଏଇଟା ବି ଯୁଡ଼ା ହେବା। ମାନେ ସେଟା ଭଲ୍ ଅଛି ବୋଲେ ଝରକା ଲକର୍ ଖାଲି ଇଏ କରାହଉଛି, ତାପରେ ଭିତରଟା ଖରାପ। ଯେତେବେଳେ ଫୁଲ୍ କମ୍ପ୍ଲିଟ୍ ହେବା, ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ ସେୟାର କରମି। ଧୀରେ ଧୀରେ ଏଖେନ୍ କରୁଥାଉ ଚାଲ। ଟ୍ୟୁସନ୍ ନି ଯାଇ ଆଉ ଟ୍ୟୁସନ୍ ନି ଗଲା ବେଲେ ମାର୍ ମିଲଲା ତାକେ ବୋଲେ କହୁଛି, ମୋର୍ ଟ୍ୟୁସନ୍ ଖାତା କାହିଁ ଗଲା? ଏତ୍କି ଦିନ ସେ ୟାଦ୍ କରବାନି କିଛି ନି, ବହି ଖାତା ତ ବିଲକୁଲ ଖୁଲବାନି। ଆଉ ଦେଖୁନ୍, ଏଇଟା ଘର ଦ୍ୱାର ମୋର୍ ପୁରା ସବୁ ଯତ୍ନ ଥିଲି, ଏଇଟା ମୋର୍ ପୁରା ସବୁ ବହି ଖାତା ନୁ ସବୁ ମାନେ ହେନେ ଯାହା ଥିଲା କି ନି, କପଡ଼ା ଲତା ପୁରୁଣା ବହି ଖାତାରେ ଯାହା ଥିଲା ପକେଇଛେ। ମୋର୍ ତ ନିନ, ତାଙ୍କର ଏରା ପକେଇଛେ ସବୁ ପୁରା। ଏନ୍ତା କିଏ ପକାସି? କାହାର ଛୁଆ ପକାସି ନା? ଏତେ ଉଦ୍ଧତ ହେଇଯାଉଛନ୍। ଆଜ୍ ପୁରା ପୁରକସ୍ ମିଲଛି ପୁରା। ତୋର ବାପା ମାରିଛନ୍, କେଭେ ତ ମାରନ୍ତିନି, ଆଜ୍ ମାରିଛନ୍ ପୁରା। ଯେନ୍ ଦିନ କେଭେ ନି ମାରନ୍ତ, ଆଉ ଯେନ୍ ଦିନ ମାରସନ୍ କିରି ଦେଖବେ, ଗଲତି କରୁଥିବା ହେଲେ ମାରବେ। ଆଜ୍ ମୁଇଁ ତାକେ ଯେତେବେଳେ କହିଲି ଟ୍ୟୁସନ୍ ଚଲ୍ କହିଲି ବୋଲେ ସେ କାଁ କହିଲା ମତେ, ନି ସ୍କୁଲ ଖୁଲବା ହେଲେ ଯିବି, ଏଖନୁ କାଁ କରି ଯାଉଥିବି ତୋର୍ ଟ୍ୟୁସନ୍ କହୁଛି। ବୋଲେ କାଁ କରବେ? ତାକେ ଆମେ ଡେଲି କହୁଛୁଁ, ଟ୍ୟୁସନ୍ ପଠଉଛୁଁ, ପଠାଲେ କହେବା ଯେ ନି 5 ବଜେ ଅଛି, 5 ବଜେ ତାକେ ପଠାମୁ ହେଲେ କହେବା 3 ବଜେ ଅଛି। ସକାଲୁ ତ କୁମ୍ଭକର୍ଣ୍ଣର ନିନ୍ଦ ଛୁଡ଼ବାର୍ ନି କି କିଛି ନି, ପୁରା ହାଲତ ଖରାପ କରିଦଉଛେ ଏଇ ପିଲା, ଆମକେ ପୁରା ପରେଶାନ କରିଦଉଛେ। ତାଇ ସେଟା ପୁରା ମିଲିଛେ, ହେଲେ ବି ମାଡ଼ ଖାଇବି ପଛେ ମୁଇଁ, ବାକି ମୁଇଁ ଟ୍ୟୁସନ୍ ନି ଯାଏ, ଏଇ ଚଲନ୍ ହେଇଛେ ତାର୍। ମାନେ ମୁଇଁ ମାଡ଼ ଯେତେ ମାରୁଛ ପଛେ ମାରି ପକ, ଇଆଡ଼େ ସିଆଡ଼େ କଥା କେନ୍ଦ୍ରେ କେନ୍ଦ୍ରେ ସାରିଦେବା, ଲେକିନ୍ ମୁଇଁ ଟ୍ୟୁସନ୍ ନି ଯାଏ କହିକିରି ତାର୍ ମିନିଂଟା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ପହଲା ଚେଞ୍ଜ କରିକିରି ଗୁରସ୍ ଗୁରା ବାହାରେ ମଡ଼ା ହେଇଛେ ରଖିଦେସି, ତାପରେ ପଛେ ଚେଞ୍ଜ କରୁଥିବି ନ। ଆଜ୍ଞା, ଏଇଟା ଗୁରସ୍ ଆଣିଛନ୍, ମତେ ଛାଡ଼ଲେ ଆଉ ଗୁରସ୍ ଆନିକେ ଯିବ। ଏଇଟା ଗୁରସ୍ ଆଣିଛନ୍, ରଖିଦେସି ଫ୍ରିଜ୍ରେ, ନେଲେ ଫାଟିଯିବା। ଏନ୍ତା ହେସି, ଟିକେ ଯଦି ବାହାରେ ରହେସି ନା ହେଲେ ଫାଟିଯିସି ଗୁରସ୍। ଟିକେ କେବେ କେବେରୁ ରଖିଦେସନ୍। ଏ ଅଲରେଡ଼ି ତ ଗୁରସ୍ ଅଛେ ଫ୍ରିଜ୍ରେ, ଦେଖୁନ୍, ଅଲରେଡ଼ି ଫ୍ରିଜ୍ରେ ଗୁରସ୍ ଅଛେ, ଆଉ ଫେର୍ ଆଣିଛନ୍। 1, 2, 3, 4, 1, 2, 3, 4, ଆଠଟା ଗୁରସ୍। ହାଲତ ଖରାପ। ନି ଆନବେ ତ ନି ଆନବେ, ଆନବେ ତ ପୁରା ମରୁ ନି ଆନବେ। 28 ହେଲାନ, ଏଠାନେ ମୁଇଁ ବସିକିରି ଚା ପିଉଛେଁ। ଆଉ ମନ୍ ଟିକେ ଉଦାସ ଅଛି, ଯେହେତୁ ଆଜ୍ ଜଣେ ମତେ ବହୁତ ସାରା କଥା କହେଲା, କିନ୍ତୁ ଆଦତ ହେଇଗଲାନ ଦୁନିଆ ଲୋକର କଥା ଶୁନିକିରି ଇଗ୍ନୋର କରବାର୍, କାଏଁଯେ କି ଇଗ୍ନୋର କଲେ ଯାଇକିରି ଆଗକେ ବଢ଼ମା। ଆଉ ମନୁଷ୍ ଆମେ ମନୁଷ୍ ଜୀବନରେ ବହୁତ ସାରା ଇଏ ଆଏସି, ବହୁତ ସାରା ଇଏ ଆଏସି, ତ ରାସ୍ତା ତ ଭୁଲି ନି ପାରୁ ନା, ରାସ୍ତା ମାନେ ଅଟକି ନି ପାରୁ। ଯେତେବେଲେ ଗୁଟେ ନଦୀଟେ ବହିକିରି ଯାଉଥିସି, ତ ତାର୍ ସାମ୍ନାଥି ଯେତେ ବି ଛୋଟ୍ ଛୋଟ୍ ପଥର ଘାଟି ଯାହା ଆଏସି, ସେ ନଦୀ ତାର୍ ରାସ୍ତା ବଟେଇକିରି ହେଲେ ବି ଆଗକେ ଯିସି। କାଏଁଯେ କି ସେ ଜାନିଛେ ତାକେ ଆଗକେ ଯିବାର୍ ଅଛି।
ତ ସେ ସେଥିର୍ଲାଗି ଆଗ୍କେ ଯିସି, କେବେ ପଛ୍କେ ଘୁଚି ନି ଯାଏ କି ସେନେ ଅଟକି ନି ଯାଏ ନଦୀଟା। ତ ସେନ୍ତା ଆମ୍କେ ବି କରବାର୍କେ ପଡ଼ବା। ଆମ୍କେ ବି ଯଦି କିଏ ଅଟକଉଛେ କିନି ଆମର୍ ଲାଇଫ୍ରେ, ଆମ୍କେ ମାନେ କେନ୍ସି କାମରେ, କେନ୍ସି ଇଏରେ, ତ ଆମେ ଆଗ୍କେ ବଢ଼୍ମା। କାହାର୍ କଥାରେ ଆମେ ଅଟକି ଯିମା କି କାଣା? ଆମର୍ ତ ସପୋର୍ଟ କରବାର୍ ଲାଗି ଯିଏ ଅଛେ ସେ ଅଛେ। ଭଗବାନ ଉପରେ ଭରସା ରଖ୍ମା, ନିଜର୍ ଉପରେ ଭରସା। ପହେଲା ତ ଭଗବାନ ଉପରେ ଭରସା ରଖ୍ମା, ତାପରେ ନିଜର୍ ଉପରେ ଭରସା ରଖ୍ମା, ତାପରେ ନିଜର୍ ଯେନ୍ ଯାହାକେ ନିଜର୍ ଲେଖେ ମାନସୁଁ ତାକେ ହିଁ ଭରସା ରଖ୍ମା, ଯିଏକି ଆମ୍କେ ସପୋର୍ଟ କରୁଛେ। ସେ ଫ୍ରଣ୍ଟରେ ହଉ, ବ୍ୟାକ୍ରେ ହଉ, ଯିଏ ବି ହଉ ସପୋର୍ଟ କରୁଛେ, ତାକେ ଆମେ ଇଏ କର୍ମା ଆଉ ଇଏ ଆଗ୍କେ ବଢ଼୍ମା। କାହିଁକି କିଛି ଲୋକ୍ ଅଛନ୍ ଯେ ନା ଲୋକେ ସେଟା କହେବାର୍ ଆଘନୁ ନା ଭାବନ୍ତିନି, ଯାହା ଇଚ୍ଛା ତାଙ୍କର୍ ମୁହଁନେ ଆସିକିନି ପଟ୍ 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 କହିଦେସନ୍। ମାନେ ଏନ୍ତା ଏନ୍ତା ୱାର୍ଡ଼ ଗୁଟେ ଗୁଟେ କହେସନ୍ ଯେ ନା ପୁରା ବହୁତ ତକଲିଫ୍ ଲାଗ୍ସି। ତ ମାନେ ଏତେ ତକଲିଫ୍ ଲାଗ୍ସି ଯେ କହୁଥିନି, କଲଜାକେ ଛେନି ହେଇଗଲା ଲେଖେ ଲାଗ୍ସି। ତ ଛାଡ଼, ସେ ଆମେ ସେଗୁରାର୍ କଥାକେ ଧର୍ମା ହେଲେ ହେବା? ହାତୀ ତ ତାର୍ ବାଟେ ଯିସି, ବାକି କୁକୁର ତ ତାର୍ ବାଟେ ସେ ହାତୀ ରାସ୍ତାରେ ଭୁକୁଥିସି। ହାତୀ ଯେନ୍ତା ଯାଉଥିସି ଯେ ହାତୀ 50ଟା ଗଲି ହେଇକିରି ଯିବା। ହାତୀ ଯେତେବେଲେ ଯେନ୍ ବୁଲାବାର୍ ହାତୀ ଆଏସି କିନି ଗାଁକେ, ସେ ସବୁ ଗଲି ଗାଁରେ ବୁଲସି। ତ ସେ ସବୁ ଗଲିର କୁକୁର୍ ଗେରା କିନି ତାର୍ ପଛେ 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 ଭୁକୁଥିସନ୍, କିନ୍ତୁ ନିଜର୍ ଗଲିରୁ ସେମାନେ କେଭେ ନି ବାହାର। ଗୁଟେ ଗଲିରୁ ଯିବା ସେ ହାତୀ, ସେ ଗଲିରେ କୁକୁର ଭୁକବେ, ଫେର୍ ଆର ଗଲି ସେନେ ସେଗୁରା ରହିଯିବେ। ତାପରେ ଫେର୍ ଆର ଗଲିକେ ଯିବା, ଆର ଗଲିରେ ଯେନ୍ କୁକୁରମାନେ ଥିବେ ସେମାନେ ଭୁକବେ। ତାପରେ ଫେର୍ ସେ ତିସ୍ରା ଗଲିକେ ଯିବା, ସେ ତିସ୍ରା ଗଲିର କୁକୁରମାନେ ଭୁକବେ। କିନ୍ତୁ ହାତୀ ତ ତାର୍ କାମ୍ ଏ ନା ଯେ ତା ମହାତ ତାର୍ କାମ୍ ଏ ନା ହାତୀକେ ନେଇକିରି ବୁଲାବାର୍। ଆଉ ହାତୀ ତ ତାର୍ ବାଟେ ବାଟେ ମହାତ ଯେନ୍ ଅନୁସାରେ କହିଛେ ସେ ଅନୁସାରେ ଯିବା, ଆଉ କୁକୁର ତାର୍ ବାଟେ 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 ଭୁକୁଥିବା। କିନ୍ତୁ ସେ ଗୁଟେ କଥା ଆପଣମାନେ ଧ୍ୟାନ ରଖିଥାଉନ୍, କୁକୁର ତାର୍ ନିଜର ଇଲାକାରୁ କେବେ ଉପରେ ଯାଇକିରି ମାନେ ଅଲଗାକେ ନେଇଯାଏ, ତାର୍ ନିଜର ଇଲାକାରେ ହିଁ କିର୍ଲାବା, ଅଲଗା ଇଲାକାରେ କେବେ ହିଁ ଯାଇକିରି କିର୍ଲେଇ ନି ପାରେ। ଏଇଟା ହଉଛେ ଗୋଟେ କୁକୁରର ଇଏ ହେ ଆଉ ଗୋଟେ ହାତୀର ଇଏ ହେ। ଗାଁରେ ବି ହାତୀ ଆସ୍ବା, ଯେନ୍ ବୁଲିକେ ଆଏସି ନା କି ହାତୀ, ମାନେ ବୁଲିକେ ନି, ଯେନ୍ ଗାଁ ମାନକେ ଢୁକି ଯିସି ହାତୀ, ସେ ଗାଁରେ ବି ହେନ୍ତା ଯେନ୍ ପଡ଼ାରେ କୁକୁର ଥିବେ ସେଇ ହାତୀକେ ସେ ହାତୀକେ ସେ ଯେନ୍ ଗଲି ଆଡ଼ୁ ଯିବା ସେ କୁକୁର ସେ ନେଇ ଯାଇଥିବେ, ଅଲଗା ପଡ଼ାକେ ନେଇ ଯାଆନ୍ତି କୁକୁର ଗେରା। କାହିଁକି ଜାଣିଛନ୍? ଅଲଗା ପଡ଼ାରେ ତାଙ୍କର କିଛି ଅକାତ ହିଁ ନେଇ, ତ ସେଇଥିଲାଗି ବୋଲିକି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଚା ପିଇସି। ଆଉ ଆଜ୍ଞା ଯାଇଛନ୍ ଗାଧେଇ କାଜେ, ତାଙ୍କେ ଟିକେ ଫ୍ରେଶ୍ ହେବାର୍ ଅଛେ, ଯେହେତୁ ଗରମ ଥି ପୁରା ପରେଶାନ ହେଇଗଲେନ ସେ ବିଚରା। କାଁ କରବେ ସେ ବିଚରା ନା ଘର୍ ଥି ରହିପାରୁ, ମାନେ କାମ କରିକିରି ଦୁଇପହରେ ବି ରେଷ୍ଟ କରି ନି ପାରୁଛନ୍। ଯାଉଛନ୍, ଖାଉଛନ୍ ମୁଠେକି, ଫେର୍ ପଲେଇ ଆଉଛନ୍। କାଏଁଯେ କି ମାନେ କାମ ବନ୍ଦ କରୁଛନ୍, ହେଲେ ଆମେ ଯାଉଛୁଁ କାମ ଆମର୍ ଯାଉଛୁଁ ଗଧା ବୁଡ଼ା ରନ୍ଧା ବଢ଼ା ଖିଆ ପିଆ କରବାର୍ କେନା ଲେଟ୍ ହେଇଯାଉଛେ। ଫେର୍ ଆମେ ଖାଇ ସାରବାର୍ କେ ଏଇଗିରା ଟାଇମ୍ ହଉଛେ, ତ ଆସୁଛୁଁ ଏଇଗିରାକେ କାମ କର କହିକିରି କହିବାର୍ କେ, ଯେହେତୁ କାମ ଚାଲି ଦେବ ହେଲେ ଏଇଗିରା କାମ କେନୁ କରବେ? ତ ସେ ଅନୁସାରେ ଆଜ୍ଞା ବିଚରା ଶୋଇ ବି ନି ପାରବାର୍, ନାଇହେଲେ ଦୁଇପହରେ ଘଣ୍ଟେ ଅଧେ ଶୋଉଥିଲେ ଯେ ସେ ବିଚରା ଶୋଇ ନି ପାରବାର୍। ତାର୍ ଉପରେ ଆଜ୍ ମୋର୍ ବି ଗାଡ଼ି ନିନ, ତ ମତେ ବି ଚାହିଁ ଗଲେ ନେଇକରି ଯାଉଛନ୍, ତ ସେଇଟା ହଉଛେ ଅସୁବିଧା। କଥା ଲାଗୁ ଲାଗୁ ଚାହା ବି ଥଣ୍ଡା ହେଇଗଲା, ଜଣା ନି ପଡ଼ଲା। ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେଁ, ଆଉ ଦେଖା ହେବି ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.